ତ ଫ୍ରେଣ୍ଡସ୍, ନମସ୍କାର। ଆଜି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆମେ ବାହାରିଛେ ଯିବା ରତେଇ ମେଳା। ଏଇଠି ଆମ ସାର୍ ଅଛନ୍ତି, ଏଇଠି ଆମ ସାଙ୍ଗଟା ଜିତୁ ବସିଛନ୍ତି। ମାନେ ଆଜି 2-3 ଦିନ ହେଲା ଭିଡ଼ିଓ ଆସିନି, ଆଉ ସମୟ ହେଉନି ଭିଡ଼ିଓ ବନେଇବା ପାଇଁ। ତ ଆଜି ସନ୍ଧ୍ୟାରେ କହିଲେ ନା ଯିବା ଟିକେ ମେଳା ଆଡ଼କୁ ଆଉ ବୁଲି ଆସିବା, ଗୋଟେ ଭିଡ଼ିଓ ବ୍ଲଗ୍ସ ବି ଗୋଟେ ହେଇଯିବ। ଆଉ ପୁରା ଗେଟଅପ୍ ଦେଖିଛନ୍ତି ଆଜି ମୋର ଗେଟଅପ୍, ମାନେ ତଳେ ଦେଖିଛନ୍ତି ବରମୁଣ୍ଡା। ମାନେ ମୁଁ ଘରକୁ ଯାଇନାହିଁ, ଯାହା ମାର୍କେଟ ବାହାରି ଆସିଥିଲି ସେମିତି ଆସିଛି। ମାନେ ଘରକୁ ଗଲେ ଆମର ରଞ୍ଜୁ ଅଛି, ପରି ଅଛି, ସେମାନେ କହିବେ ନା ମୋତେ ଆମକୁ ନେଇ ଚାଲ। ତ ପଇସା ପାଖରେ ପଇସା ନାହିଁ ଆକ୍ଚୁଆଲି, ହେଲା ସତ କଥା, ପଇସା ନାହିଁ। ମାନେ ପକେଟରେ 10 10 ଟଙ୍କା ପଡ଼ିଛି ମୋର, ଯାହା ସାର୍ କରିବେ ମେଳାରେ। ଆଉ ଏଇଠି ମହାଜନ ଜଣେ ବସୁଛନ୍ତି ଆମର, ଏଇ ଜିତୁ ବାବୁ, ସେ ହେଉଛନ୍ତି ଗାଡ଼ି ଟ୍ରାକ୍ଟର ଟ୍ରକ୍ ମାଲିକ ସବୁ। ଆଉ ମୁଁ ତ ଏମିତି ଆଉ ଭିକାରୀ। ଆଉ ତ ଚାଲନ୍ତୁ, ଆଜି ମେଳାରେ ବହୁତ ମଜା ମସ୍ତି ପଡ଼ିଲୁ ଯିବା। ବର୍ତ୍ତମାନ ଏଇଠି ଅଛି ମାନେ ସାର୍ଙ୍କ ଘର ପାଖରେ। ଆଉ ମୁଁ ବି ଗୋଟେ ବାଇକ୍ ଆଣିଥିଲି, ମୋ ବାଇକ୍ଟା ଏଇଠି ସାର୍ଙ୍କ ଘରେ ରଖିଦେଇଛି। ଏବେ ଏଇ ଗୋଟେ ବାଇକ୍ରେ ଯିବା, ତେଲ ନାହିଁ। ଗୋଟେ ବାଇକ୍ରେ ଗଲେ ଯେ ବାଟ ଆଡ଼ଜଷ୍ଟ କରି ଚାଲିବ, ତିନିଟା ଗାଡ଼ି ଗଲେ
ତିନି ଜଣ।
ଏଇଠି ଜିତୁ ବାବୁ ପଛରେ ବସିଛନ୍ତି ଆଇ, ଆଉ ସାର୍ ଚଲେଇବେ। ମୋର ତ ହାଫ୍ ପ୍ୟାଣ୍ଟ ବରମୁଣ୍ଡା, ଆଉ ମୁଁ ପଛରେ ବସିବି। ଆଉ
ଏଇ ଗେଟଅପ୍ରେ ନାହାନ୍ତି।
ତ ଏବେ ମାଡ଼ି ଚାଲ ରତେ ମେଳା ଆଡ଼କୁ। ଓ ଭାଇ, ଏବେ ଆମେ ପହଞ୍ଚିଛେ ମେଳା, ପୁରା ଯାତ୍ରା ରତେ ମେଳା ପହଞ୍ଚିଛେ। ଏ ଏତେ ସାଉଣ୍ଡ କିଛି ଶୁଭୁନି, ମାଇକ୍ ବାଜୁଛି କିଛି ଶୁଭୁନି। ଏପଟେ ଦେଖିପାରୁଥିବେ କେତେ ଲୋକଙ୍କ ଭିଡ଼ ଦେଖନ୍ତୁ ସାମ୍ନାରେ, ଏପଟେ ପଛପଟେ, ମୋ ପଛପଟେ ଦେଖନ୍ତୁ କେତେ ଲୋକ। ଆମର ମହାରାଜ ଏଇଠି ଚାଲିଛନ୍ତି, ଏଇ ସେଠି ଚାଲିଛନ୍ତି ଆଗରେ। ଆଉ ଏଇ ସାର୍ ଏଇଠି ପଛରେ ଛିଡ଼ା ହେଇଛି। ଆଉ ଏଇଠି ଗୋଟେ ଅପେରା ବି ପଡ଼ିଛି ଆମର, ଏଇଟା କ'ଣ?
ବିଶ୍ୱ ଦରବାର।
ବିଶ୍ୱ ଦରବାର। ଏପଟେ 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 ଏପଟେ। ସାର୍, ମୋ ପାଖରେ ପଇସା ନାହିଁ ଜମା।
ପଇସା ନଥାଉ।
ମୋ ପାଖରେ 10 ଟଙ୍କା ଅଛି।
ଆମେ ଅଛେ ଯେ। ଆମେ ଅଛେ ଯେ।
ଆଚ୍ଛା, ଠିକ୍ ଅଛି। ନା, ମୋ ମାଲିକ ଅଛି ପଛରେ।
ହଁ, ବଡ଼ ମାଲିକ ତ ଅଛି।
ଏଠି ଆଗରୁ ବୋଧେ ଅପେରା ପଡ଼ିଥିଲା ଆଗରୁ, ଗୋଟେ ନା ଦୁଇଟା ଅପେରା ପଡ଼ିକି ସରିଯାଇଛି ତାର। ଏଇଟା ଥାର୍ଡ଼ ନା ଏଇଟା ସେକେଣ୍ଡ ନା ଏଇଟା
ସ୍ୱପ୍ନମହଲ ଯାଇସାରିଛି।
ସ୍ୱପ୍ନମହଲ ପଡ଼ିଥିଲା, ସ୍ୱପ୍ନମହଲ ପରେ ଏବେ ବର୍ତ୍ତମାନ ବିଶ୍ୱ ଦରବାର ଏଠି ପଡ଼ିଛି।
ବିଶ୍ୱ ଦରବାରର ଆଜି ସେକେଣ୍ଡ ନାଇଟ୍।
ଏଠି ଦେଖିପାରୁଛନ୍ତି ଆଗରେ ସାମ୍ନାରେ ତାଙ୍କ ଗେଟ୍, ଯାତ୍ରା ଅପେରା ଗେଟ୍ ପୁରା। ଆମର ରତି ମେଳା ଯେଉଁଠି ଆମର ବାଣ ଫୁଟା ହୁଏ, ସେଇ ମେଳାଟାରେ ଆମର ସେଇ ପଡ଼ିଆଟାରେ ପଡ଼ିଛି ଏଇଠି ବିଶ୍ୱ ଦରବାର। ତ ଚାଲନ୍ତୁ ଟିକେ ଭିତରେ ଦେଖିଦେବା ଆମର ବିଶ୍ୱ ଦରବାର ଯାତ୍ରା ଭିତରେ କେତେ ଷ୍ଟେଜଟା ଏଇଟା ମେନ୍ ପ୍ୟାଣ୍ଡେଲଟା ଚେୟାର ଭର୍ତ୍ତିରେ। ଆଉ ପଛରେ ପଛରେ ସାର୍ ଦୌଡ଼ିଛି। ମ୍ୟାନେଜର ବି ଯାତ୍ରା ଦେଖିବା ନା କ'ଣ?
ଦେଖିବା ନା ପଇସା।
ନା, ମୋର ଚିନ୍ତା ନାହିଁ, ମୋର ଚିନ୍ତା ନାହିଁ। ମୋର ସେ ମାଲିକ ଅଛନ୍ତି, ମୋର ଚିନ୍ତା ନାହିଁ।
ଦେଖିକି ଯିବା। ଠିକ ଠାକ ତ ଲାଗୁଛି ଷ୍ଟେଜ ଫେଜ ଦେଖିକି।
ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ପୁଣି ଆମର ଶୁଣୁଛେ ସଞ୍ଜୟ ଭୋଳ।
ସଞ୍ଜୟ ଭୋଳ।
ଭିଲିଆନ।
ମୁଁ ଶୁଣିନି।
ହଁ, ସଞ୍ଜୟ ଭୋଳ ଅଛନ୍ତି।
ମୁଁ ଏତେ ଯାତ୍ରା ପ୍ରେମୀ ନୁହେଁ, ତ ସଞ୍ଜୟ ଭୋଳ ଯିବା ମେଳା ଭିତରକୁ। ଆଜି ମାନେ ଆମେ ଫାଷ୍ଟ ଆସିଛେ ରତି ମେଳା। ଆଜି ପାଖାପାଖି 10-15 ଦିନ ବସିଲାଣି, କିନ୍ତୁ ଆମେ ଆସିନା। ଆଜି ଫାଷ୍ଟ ପ୍ରଥମ ଥର ପାଇଁ ଆଜି ଆସିଛେ। ତ ଚାଲନ୍ତୁ ଦେଖିବା କେମିତି କ'ଣ, କେତେ ଦୋକାନ ଫୋକାନ ବସିଛି ଆଉ ଠାକୁର କେମିତି କ'ଣ। ଟୋଟାଲ ଆସିନା, ତ ଯିବା ଏବେ।
ଯିବା, Let's go.
ଏଇଠି ଆମେ ଆସି ପହଞ୍ଚିଛେ ଆମର ମେଳାର ଯେଉଁ ଦୁର୍ଗା ପୂଜା ମଣ୍ଡପ, ପୂଜା ମଣ୍ଡପରେ ପହଞ୍ଚି, କିନ୍ତୁ ତାର ପୂଜା ମଣ୍ଡପ ବର୍ତ୍ତମାନ ଖୋଲା ନାହିଁ। ଗେଟ୍ ତାଲା ପଡ଼ିଛି। ରାତି ହେଲାଣି ନା, ରାତି 10ଟା ହେଲାଣି, ଗେଟ୍ ତାଲା ପଡ଼ିଛି। ଭିତରେ ଖାଲି ଆପଣ ଟିକେ ଦେଖି ନିଅନ୍ତୁ। ତ ପୂଜା ସରିଯାଇଛି, କିନ୍ତୁ ଭସାଣି ହେଇନି। ଏଇ ପୂଜା ମାନେ ଇଏ ମେଳା ସରିଲା ପରେ ଭସାଣି ହେବ ନା? ମେଳା ସରିଲା ପରେ, ମେଳା ସରିଲା ପରେ ଭସାଣି ହେବ।
ମେଳା ସରିଲା ପରେ ଆଉ
ଏଇଟା ହେଉଛି ତାର ପୂଜା ମଣ୍ଡପ, ମାନେ ଏଇଟା ରତେଇର ପୂଜା ମଣ୍ଡପ, ମା ଦୁର୍ଗା ଦେବୀଙ୍କର ପୂଜା ମଣ୍ଡପ।
ନିହାତି ନିହାତି, ପେଟ ନହେଲେ ଆଉ କଣ?
ନା, ବଡ଼ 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 ଭୋକ ଲାଗେ।
ଆଗ
ମୁଁ ଘରୁ ଖାଇନି ଯା, ମୁଁ ସନ୍ଧ୍ୟାବେଳେ ବାହାରି ଆସିଥିଲି। ଆଉ ତ ଏ ପ୍ରୋଗ୍ରାମ ହେଇଗଲା, ପ୍ଲାନ୍ ହେଇଗଲା, ଯିବା ମେଳାକୁ। ଆଉ ତ ଏବେ ଚାଲନ୍ତୁ କ'ଣ ଖାଇବା ଦୋକାନ ଆଡ଼କୁ ଯିବା। ତ ବର୍ତ୍ତମାନ ଆମେ ଆସି ଗୋଟେ ଚାଟ୍ ଦୋକାନରେ ବସିଛେ। ଚାଟ୍ ଖାଇବା ଆମର ଅର୍ଡ଼ର ହେଇଯାଇଛି, ପ୍ଲେଟ୍ ବି ଆସିଗଲା। ଏଇ ସାର୍ ଆଗେ ଧରିନିଅନ୍ତୁ ଗୋଟେ ପ୍ଲେଟ୍। ଆମର ଜିତୁ ଏପଟେ ବସି ସେ ନାଇଁ ଖାଇବା ଆରମ୍ଭ କରିଦେଲାଣି। ଏତେ କେତେ ଭୋକ କିରେ? ଆଁ,
ହଁ, ମତେ ଭୋକ
ତୋ ଘରୁ ଖାଇନି ନାଇଁ ଖରାବେଳେ?
ନା,
ହଉ, ଆମର ପ୍ଲେଟ୍ ଆସିଯାଇଛି, ଏବେ ଖାଇସାରି କଥା ହବା। ଆଉ ଦୋକାନ ଭର୍ତ୍ତି ଏପଟେ, ଏପଟେ ବି ମିଠା ଦୋକାନ, ଆଉ ମୋ ପଛପଟେ ଏପଟେ ବି ମିଠା ଦୋକାନ, ମାନେ ଦୁଇ ପଟେ ସାଇଡ୍ ମିଠା ଦୋକାନ ପୁରା ଭର୍ତ୍ତି। ଏବେ ଆସୁଛନ୍ତି ସବୁ ବେଙ୍ଗଲ ଲୋକ, ମାନେ କଲିକତା ମାନେ ବେଙ୍ଗଲ ସବୁ, ମାନେ ବଙ୍ଗାଳୀ ମାନେ ସବୁ ଦୋକାନ କରିଛନ୍ତି। ୟାଙ୍କ ଜିଲାପିଟା ମାନେ ବହୁତ ଭଲ ଲାଗେ ଖାଇତେ, ପୁରା କଡ଼କ।
ଇଏ ଖାଇବେନି, ପକୁଡ଼ି ଖାଇବେନି।
ହଁ ଭାଇ, ଏ କେତେ ଟଙ୍କା କେଜି?
100 ଟଙ୍କା କେଜି ଭାଇ।
100 ଟଙ୍କା। ଦୁଇ ପଟେ ଦେଖନ୍ତୁ ପୁରା ମିଠା ଭର୍ତ୍ତି। ଏଟା ମିଠା ଲାଇନ୍ ଆମେ ବସିଛେ। ବର୍ତ୍ତମାନ ରାତି 9ଟା ହେଇଗଲାଣି ନା, ଏଇଠି ଟିକେ ମେଳା ଫାଙ୍କା ହେଇଛି, କାହିଁକିନା ସେପଟେ ଯେଉଁ ଆମର ଅପେରା ପଡ଼ିଛି ଯାତ୍ରା, ତ ସେପଟେ ସବୁ ଲୋକ ପଳେଇଛନ୍ତି। ବର୍ତ୍ତମାନ ମେଳା ଫାଙ୍କା। ଏଇଠି ଦେଖିପାରୁଥିବେ ପଛରେ ସବୁ ଦୋକାନ ସବୁ ପ୍ରାୟ ଲୋକ କମିଗଲେଣି, ବହୁତ ଫାଙ୍କା ହେଇଗଲାଣି। ଏପଟେ ଗୋଟେ କ'ଣ ଗୋଟେ ଭେଣ୍ଟି ବ୍ୟାଗ୍ ଦୋକାନ, କେତେ ପ୍ରକାର ବ୍ୟାଗ୍ ଦେଖନ୍ତୁ। ଆମର 2 ଜଣ ମହାରାଜା ଏଠି ଆଗରେ ଚାଲିଛନ୍ତି। ଭାଇ, ଇଏ ଭାଇରେ ଯାହା କୁହ, ମେଳାଟାରେ ପୁରା ଚାରିଆଡ଼େ ଯାହା ଘର ଟାଟୁ ଦୋକାନ ଭର୍ତ୍ତି। ସେଠି ଗୋଟେ ଦେଖି ଆସିଲେ, ଏଇଠି ଗୋଟେ, ଏ ଦେଖନ୍ତୁ, ଏଇଠି ଗୋଟେ ଏଇ ଟାଟୁ ଦୋକାନ, ଏଇଠି ଗୋଟେ, ପୁଣି ଏଇଠି ଗୋଟେ ଟାଟୁ ଦୋକାନଟା ଚାରିଆଡ଼େ। ଏତେ କେତେ ଲୋକ କରୁଛନ୍ତି। ଏ ସାର୍, ଗୋଟେ ଟାଟୁ କଟାନ୍ତୁ। ଏତେ ଦୋକାନ, ଟାଟୁ ଦୋକାନ ଚାରିଆଡ଼େ, ଏଠି ସେଠି ସେଠି।
ଟାଟୁ କଟେଇବା।
ଆଁ?
ଆଜି କଟେଇବା।
ଗୋଟେ କର।
ଆଉ ଦିନେ।
ଇଏ ଗୋଟେ କଟିଦେବା, ମୁଁ ଆଜି ଗୋଟେ କାଟିଦେବି।
କଣ୍ଟ୍ରୋଭର୍ସି କାହିଁକି 10ଟା କମା।
ତମ ଦୋକାନ କେଇଠି ଭାଇ? ଯାଉଛେ ଭାଇ। ଏ ଟାଟୁ କାଟି ହବ ଭାଇ ନା? ଇ କାଟିତେ କେତେ ପଇସା?
କେଇଟା କରିବ?
ନା, ଯେକୌଣସି ନା ଡିଜାଇନ ନେଇକି ପଇସା?
ଡିଜାଇନ ଅନୁସାରେ ପଇସା।
ଓ ଆଚ୍ଛା, ଏ କାଟିବନି?
ପିପିଡ଼ି କାମରେ।
ପିମ୍ପୁଡ଼ି କାମ ଇଏ ଲାଗିବ ନା? ଆଚ୍ଛା, ହଉ ହଉ, ହଉ ଭାଇ, ଚାଲ ଆଗକୁ ଚାଲ। ଏଇଠି ଦେଖନ୍ତୁ ଭାଇ, ଇଏ ଆମ ମଙ୍ଗଳସୂତ୍ର ନେବା। ଇଏ ଆମର ଯିଏ ଜିତୁ, ସେ ତା ମିସେସ୍ ପାଇଁ ନେବ ଗୋଟେ।
ସିଟି ଗୋଲ୍ଡ।
ସିଟି ଗୋଲ୍ଡ ନା କି ଗୋଲ୍ଡ?
City gold.
ଆଚ୍ଛା, ମାନେ ସେ ମେଳାକୁ ଆସିଛନ୍ତି ତ ତାର ଗୋଟେ ସ୍ମୃତି ନେଇଯିବ ତାଙ୍କର ମିସେସ୍ଙ୍କ ପାଇଁ।
ସିଟି ଗୋଲ୍ଡ ଆମେ ସେତେ ଉପରକୁ ଯାଇପାରିବୁ।
ନା, ଏଇ ଦୋକାନ ସିଟି ଗୋଲ୍ଡ ସବୁ, ଏଇ ଷ୍ଟେସନାରୀ ଦୋକାନ, ସେଟା ନେବେ ଆଉ ନିହାତି। ହଁ, ଭଲ ଲାଗୁଛି ସେଇଟା, ଉପରେ ଡାଇମଣ୍ଡ ବସିଛି, ଭଲ ଲାଗୁଛି। ବସିନି ନା ଡାଇମଣ୍ଡ ଗୋଟେ, ଭଲ ଲାଗୁଛି।
ଅରିଜିନାଲ ଡାଇମଣ୍ଡ।
ହଁ।
ମାନେ ଏଇଟା ଛୋଟ।
ଆଚ୍ଛା, ଇଏ ଭାଉଜ କେତେ? ସବୁ 40, ଆଉ କମ୍ ନାହିଁ? ଆଚ୍ଛା, ଏ 40 ଟଙ୍କାରେ ମଙ୍ଗଳସୂତ୍ର ହେଇଯାଉଛି।
ସାର୍, ଗୋଟେ ଚଏସ୍ କରିଦିଅନ୍ତୁ ଆପଣ। ଏଁ, ଏଇଠି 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 ଏଇ।
କଲର ଯିବନି ତ?
ନା ନା, ୟା
ଲକେଟରୁ କଲର ଜଲ୍ଦି ଯିବନି, କିନ୍ତୁ ଏଇ ଯୋଉ ବୋଳା ଦିଟା ପୁରା ଛାଡି ଯାଉଛି।
କେଟା କେଟା କେଟା?
ଏଇ ସୂତାର ବାନ୍ଧିଦେଲେ କେହି ଜାଣିପାରିବେନି।
ସେ ଆଚ୍ଛା ଆଚ୍ଛା, ହଉ ଭାଉଜ, ତାର ବିଲ୍ଟା କାଟିଦିଅ, GST ନମ୍ବରଟା ପକେଇ କାଟିଦିଅ। ଗଗଲେସ୍ ଦୋକାନଟା ଚାରିଆଡ଼େ, ଏଇଟା ଢେର ଦୋକାନରେ, ଯେମିତି ଟାଟୁ ଦୋକାନ ଚାରିଆଡ଼େ ବସିଛି, ଏ ଗଗଲେସ୍ ଦୋକାନ ବି ସେମିତି ଚାରିଆଡ଼େ। ହେଁ, ନବୁ ନା କଣରେ?
କେଜି ହିସାବ।
ଏଇଠି ଭାଇ ଦେଖ, ଗୋଟେ ଦୁଇଟା ସୋଡ଼ାରେ ଗୋଟେ ସୋଡ଼ା ଫ୍ରି, ମାନେ ଦୁଇଟା ସୋଡ଼ାରେ ଗୋଟେ ସୋଡ଼ା ଫ୍ରି।
ଦୁଇଟି ଲାବଣ୍ୟ ସୋଡ଼ାରେ ଗୋଟିଏ ଲାବଣ୍ୟ ସୋଡ଼ା ଫ୍ରି।
ମାଇକ୍ ବାଜୁଛି, ସାଉଣ୍ଡ ବଜରେ କିଛି ଶୁଭୁନି।
ଦୁଇଟି ମ୍ୟାଙ୍ଗୋରେ ଗୋଟିଏ ମ୍ୟାଙ୍ଗୋ ଫ୍ରି।
ମାନେ ସୋଡ଼ା ଦୋକାନ ଏଇ ସୋଡ଼ା।
ଆପଣଙ୍କ ଅଞ୍ଚଳ ପ୍ରଥମ ଥର ପାଇଁ କମ୍ପାନୀ ପ୍ରଚାର ପାଇଁ ଆସିଅଛି।
ଦୁଇଟା ସୋଡ଼ାରେ ଗୋଟେ ସୋଡ଼ା ଫ୍ରି।
ଯୋଗାଯୋଗ କରିପାରିବେ ଆପଣଙ୍କର ନିକଟସ୍ଥ କାଉଣ୍ଟରରେ, ଗୋଟିଏରେ ଗୋଟିଏ ଫ୍ରି।
ଏବେ ଆମର ମେଳା ବୁଲା ସରିଗଲା, ଘରକୁ ଯିବା। ଏଠି ଯେଉଁ ମାଇକ୍ ବାଜୁଛି, ଏତେ ସାଉଣ୍ଡ କିଛି ମାନେ ଶୁଭୁନି, ଆଉ ଠିକ୍ ସେ ଭିଡ଼ିଓ ବନେଇ ହେଉନି। ତ ଏବେ ଯିବା ଘରକୁ, ଘରେ ଗଲେ ଦେଖା ହେବା ନା କ'ଣ କହୁଛନ୍ତି ସାର୍? ଏବେ ଯିବା?
ହଁ, ପଳେଇବା।
ଏଁ?
ଆଉ ରାତି ହେଲାଣି ଆଉ।
ହଁ, ରାତି 10ଟା ଉପରେ ହେଲାଣି, ପଳେଇବା।
ରାତି ହେଲାଣି।
ଯେହେତୁ ଘରେ କହିନେ, ରଞ୍ଜୁ ଦୁଇ ତିନି ଥର ଫୋନ୍ କରିଥିଲେ, ମୁଁ ଏଇଠି ମାର୍କେଟରେ ଅଛି ଆଉ। ତ ଚାଲନ୍ତୁ, ଘରେ ଗଲେ କଥା ହେବା। ସକାଳୁ ଉଠିକି ମୁଁ ପଳେଇ ଆସିଛି ପୁରା ଫାଙ୍କାକୁ, ଆମ ବାଡ଼ି ଆଡ଼କୁ। ଏଠି କେହି ନାହିଁ, କାରଣ କାଲି ଯେଉଁ ମେଳା ଯାଇଥିଲି ସେମାନେ ଜାଣେନି। ଆମର ପରୀ, ତୁଫାନ ଆଉ ରଞ୍ଜୁ, ସେମାନେ ଜାଣନ୍ତିନି ଯେ ମୁଁ କହିକି ଯାଇଥିଲି ମାର୍କେଟ ଯାଉଛି। ତ ଏପର୍ଯ୍ୟନ୍ତ ସେମାନେ ଭିଡ଼ିଓ ଦେଖିନି। ଭିଡ଼ିଓଟି ଅପଲୋଡ଼ ହେଲା ପରେ ସେମାନେ ଦେଖିବେ। ତ ତାପରେ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ ତାଙ୍କର ରିଆକ୍ସନ୍ କ'ଣ ରହୁଛି। ତ ଆଜି ପାଇଁ ଏତିକି, ମୁଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Tata, bye bye, love you all.